ଦୁଇ ପଞ୍ଚାୟତର ପ୍ରାୟ ୫୦୦ ପରିବାର ଲୋକଙ୍କ ପ୍ରଶ୍ନ, ଆମେ କାହାର, ପଞ୍ଚାୟତର ନା ପୌରପାଳିକାର? ପଞ୍ଚାୟତ ଆଉ ପୌରପାଳିକା ପୁନର୍ଗଠନ ଆଉ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ୧୦ ବର୍ଷ ବିତିଛି, ହେଲେ ସମସ୍ୟା ଘେରରେ ରହିଛନ୍ତି ପାରାଦୀପ ଉପକଣ୍ଠ ଦୁଇ ପଞ୍ଚାୟତର ୧୦ଟି ଗାଁ ଆଉ କଲୋନୀର ଲୋକେ। ଡ୍ରେନେଜ ବ୍ୟବସ୍ଥା କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ଭଳି ସର୍ବନିମ୍ନ ଆବଶ୍ୟକତା ପାଇଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏନେଇ କଲୋନୀର ଲୋକମାନେ ଅଭିଯୋଗ କରିଥିଲେ ବି ପୌରପାଳିକା ଅଳିଆ ଉଠାଉନି କି ଗ୍ରାମ ପଞ୍ଚାୟତ ରାସ୍ତା ସଫା କରୁନି। ଆସନ୍ତା ବର୍ଷ ଋତୁ ଆରମ୍ଭ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ପଞ୍ଚାୟତ ଆଉ ପୌର ନିର୍ବାଚନରେ ସାମୂହିକ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ମୌଳିକ ସୁବିଧା ଯଥା ରାସ୍ତା, ପାନୀୟ, ଡ୍ରେନେଜ, ପରିମଳ, ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି ଇତ୍ୟାଦିର ବହୁତ ଅସୁବିଧା ଏଠି ଅଛି। ମୌଳିକ ସୁବିଧାରୁ ଆମେ ସମସ୍ତେ ବଞ୍ଚିତ ଅଛୁ। ଏଠି ପାଖାପାଖି ଆମେ ୫୦୦ ଘର ଲୋକ ରହୁଛୁ। ଅର୍ବାନ ଡେଭଲପମେଣ୍ଟ ଏବଂ ପୌର ନିର୍ଦ୍ଦେଶକ, ପୌର ନିର୍ବାହୀ ଅଧିକାରୀ ଯେଉଁ, ସିଏ ଗୋଟେ ଲେଟର ଦେଲେ ଯେ ଆମେ ଏଇ ଗାଁ ଯଥା ଆମ Udayabihar phase 1, 2, 0 point, Shriram Nagar, Pareswar colony, Chanakana ଇତ୍ୟାଦି।
ଉଦୟବଟ ମୌଜାର ଉଦୟବିହାର ଫେଜ୍ 1, 2, 3 ଆମ ପଞ୍ଚାୟତ ଅଧୀନରେ ସେ ଆସୁଥିଲା। ଏବେ କିନ୍ତୁ ଆମେ ତାକୁ ପୌରପାଳିକାକୁ ହସ୍ତାନ୍ତର କରାଯାଇଛି। ଆମେ ପଞ୍ଚାୟତ ତରଫରୁ କିଛି ଡେଭଲପମେଣ୍ଟ କାମ କରିଛୁ। ଦୀର୍ଘ 3-4 ବର୍ଷ ତଳେ MLA LAD ହଉ ଅନୁଦାନ ଦିଆଯାଇଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପଇସା ପଞ୍ଚାୟତ ନ ଆସିବାରୁ ସେଠି ଲୋକମାନେ ମ୍ୟୁନିସିପାଲିଟିର ଯେଉଁ ଯେଉଁ ସୁବିଧା ସୁଯୋଗ ରହିଛି ସେମାନେ ସେ ପାଇଁ ପାଇବାରେ ବଞ୍ଚିତ ହେଇଥିଲେ।
ଆମେ ପ୍ରଚେଷ୍ଟା କରିଛୁ ବା ଡିପାର୍ଟମେଣ୍ଟକୁ, ଅର୍ବାନ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ। ସେଇ ଅନୁସାରେ ଆମର 0 ପଏଣ୍ଟ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଏରିଆ ଏକ୍ସପାନ୍ସନ୍ ହେବା ପାଇଁ ସମସ୍ତ ପ୍ରସ୍ତୁତି କାମ ସରିଛି। ଏବେ ରୁରାଲ ଅର୍ବାନ ଟ୍ରାନଜିସନ ପଲିସି ଅନୁସାରେ 2023 ଅନୁସାରେ ଆମେ ସେ ଅଞ୍ଚଳରେ ବିକାଶ କାମ କରିବା ପାଇଁ ରାସ୍ତା, ଡ୍ରେନ୍, ବିଜୁଳି ଆଲୋକ, ପାନୀୟ ଜଳ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ସେ ଅଞ୍ଚଳ କାର୍ଯ୍ୟକ୍ରମ କରାଯିବ। ସେ ଲୋକ ପାରାଦୀପ ମ୍ୟୁନିସିପାଲିଟି ଭିତରେ ଇନକ୍ଲୁଜନ ରହିବେ।